ହ୍ୟାଲୋ ଗାଇସ୍, ତ ମୋ ପାଇଁ ଆଜିର ଟାସ୍କ ଥିଲା ଲିଗାଲ୍ ହେୟାର ଆପ୍ଲାଏ କରିବା। ତ ଆସନ୍ତୁ ଜାଣିବା କେମିତି କ'ଣ ସିଷ୍ଟମେଟିକ୍ରେ ଲିଗାଲ୍ ହେୟାର ଆପ୍ଲାଏ କରାଯାଏ। ତ ମୁଁ ଗୋଟେ ଗୋଟେ ଫର୍ମ ସବୁ ଭେରିଫାଏ କରିନେଇଥିଲି। ବାକି ଆଉ କିଛି ଫର୍ମ ଫିଲ୍ଅପ୍ କରିବାର ଥିଲା, ତାକୁ ମଧ୍ୟ ଫିଲ୍ଅପ୍ କରିଦେଇଥିଲି। ତ ଫିଲ୍ଅପ୍ କରିସାରି ଆଉ କିଛି ଡକୁମେଣ୍ଟ ଯାହା ଯାହା ଅପଲୋଡ଼ ମାଗିବ, ତାକୁ ମୁଁ ସ୍କାନ୍ କରିନେଇଥିଲି। ଦେଖିପାରୁଥିବେ, ମୁଁ ଏଠି ବର୍ତ୍ତମାନ ସ୍କାନ୍ କରୁଛି। ତ ଲିଗାଲ୍ ହେୟାର ଆପ୍ଲାଏ କରିବା ପାଇଁ ମୋତେ ବହୁତ କଷ୍ଟ ଲାଗେ ଆଜ୍ଞା, ଏତେ ବି ସହଜ ଲାଗେନି। କାହିଁକି କହିଲେ ଆପ୍ଲାଏଟା ବହୁତ ସହଜ, ଅନଲାଇନ୍ ଆପ୍ଲାଏଟା ବହୁତ ସହଜ। ବାକି ଯେଉଁ ଅଫଲାଇନ୍ରେ ଭେରିଫାଏ କରାଯିବ ଡକୁମେଣ୍ଟ, ଦୁନିଆ ଯାକର ଡକୁମେଣ୍ଟ ଆଜ୍ଞା ମାଗିବ। ଏଫିଡେଭିଟ୍ କର, ଆକୁ କର, ଆଧାର ତା ଆଧାର, ଏମିତି ଦୁନିଆ ଯାକର। ମାନେ ମୋତେ ଜଣା ପଡ଼େନି ମାନେ କ'ଣ ଇଏ, ମାନେ ଅଲଗା କିଛି ହେଇଛି, ପାନ୍ କି ରେସିଡେଣ୍ଟ କାଷ୍ଟ ଏମିତି କିଛି ହେଇଛି ତ ଗୋଟେ ପ୍ରକାର। କିନ୍ତୁ ଲିଗାଲ୍ ହେୟାରଟା ମୋତେ ବହୁତ କଷ୍ଟ। ମାନେ ଭାଇ ମୋତେ ଯଦି ଡକୁମେଣ୍ଟ ଭେରିଫାଏ କରିକି ଦେବ, ତାହେଲେ ଠିକ୍ ଅଛି, ମୁଁ ଆପ୍ଲାଏ କରିନିଏ। ତ ଯଦି ଭେରିଫାଏ ଡକୁମେଣ୍ଟ ହେଇନାହିଁ, ତ ସେମିତି ରୁହେ। ମୁଁ ଡକୁମେଣ୍ଟ ଭେରିଫାଏ କରିକି ଦେଲେ ନା ମୁଁ କରେ, କାହିଁକି ମୋତେ ମାନେ ଲିଗାଲ୍ ହେୟାରଟା ହିଁ ବହୁତ ଚିଡ଼ି ଲାଗେ ସିରିୟସଲି। କାହିଁକି କହିଲେ ଦୁନିଆ ଯାକର ଡକୁମେଣ୍ଟ ସେଇଥିରେ, ମାନେ ଆଙ୍କ ମାନେ ତାଙ୍କ ସାକ୍ଷୀ ଲୋକଙ୍କର ଆଧାର କାର୍ଡ଼ ଆଣ, ତାଙ୍କ ପାଖ ଘର ଲୋକଙ୍କର ଆଧାର କାର୍ଡ଼ ଆଣ, ଏଫିଡେଭିଟ୍ କର, ଯିଏ ଡେଥ୍ କରିଛି ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆଣ, ମାନେ ଦୁନିଆ ଯାକର ଡକୁମେଣ୍ଟ। ତ ଭେରିଫାଇଟା ମୋତେ ପ୍ରକୃତରେ ବହୁତ ଚିଡ଼ି ଲାଗେ। ଆଉ ବାକି କାମ ମୋତେ ସହଜ ଲାଗେ, ମାନେ ଆପ୍ଲାଏ କରିବା ବା ସ୍କାନ୍ କରିବା, ଆଉ ବାକି ରେଷ୍ଟ ଯେତିକି କାମ ରହିଲା, ତ ମୋତେ ମାନେ ଏତେ ବି କଷ୍ଟ ଲାଗେନି। ଠିକ୍ ଅଛି। ତ ଭାଇ ମୋତେ ଏଠି ଡକୁମେଣ୍ଟ ସବୁକିଛି ଭେରିଫାଏ କରିକି ଦେଇଦେଇଥିଲା। ତ କେବଳ ଆପ୍ଲାଏ କରିବାଟା ମୋ ଦାୟିତ୍ୱ ଥିଲା। ସେ କହିଥିଲା ଗୋଟେ ଗୋଟେ, ମାନେ ଯେମିତି ଯାହା ହେବା କଥା ସେ ମୋତେ ବାସ୍ କହିଦେଇଥିଲା। ମୋର ଏଇଟା ଲିଗାଲ୍ ଆପ୍ଲାଏ କରିବା ଏଇଟା ସେକେଣ୍ଡ ଟାଇମ୍ ଥିଲା। ସବୁବେଳେ ଭାଇ ଆପ୍ଲାଏ କରେ ଲିଗାଲ୍, ଯେତେବେଳେ ବି ଆସେ ସେ ଭେରିଫାଏ କରିକିନା ସେ ସବୁବେଳେ ଆପ୍ଲାଏ କରେ। ଏଠି ମୁଁ ମୋ ନିଜ ଆଇଡ଼ିରେ ଓପନ୍ କରିକି ଦେଖିପାରୁଥିବେ, ମୁଁ ମୋ ନିଜ ଆଇଡ଼ି ଓପନ୍ କରିକିନା ଏଠି ଆକୁ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। 1:30 ପରେ ହେଲାଣି, ଆକୁ ଆପ୍ଲାଏ କରିକି କେତେବେଳେ ମୁଁ ଘରକୁ ଯିବି ସେଇ କଥା ଭାବୁଛି। ଭୋକ ବି ଲାଗିଲାଣି। ଏପଟେ କଷ୍ଟମର ବସିଛନ୍ତି, ତାଙ୍କର ସେ ରିସିପ୍ଟ ନେଲେ, ତାଙ୍କର କ'ଣ ଗୋଟେ କାମ ଅଛି, ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ସେ ବସିଛନ୍ତି। ତାଙ୍କୁ ପୁଣି ସାରିକିନା ମୁଁ ରିସିପ୍ଟ କାଟିକି ତାଙ୍କୁ ପୁଣି ଦେବି। ସେ ଯାହା ବି ହଉ, ଜାଣିପାରୁଥିବେ, ମାନେ ଜନସେବା କେନ୍ଦ୍ର ଏତେ ବି ସହଜ ନୁହେଁ ଆଜ୍ଞା। ମାନେ କଷ୍ଟମରମାନଙ୍କ ତାଙ୍କ ମନ କଥା ବି ବୁଝିବା ପାଇଁ ପଡ଼ିବ, କାହାର ଅର୍ଜେଣ୍ଟ ଥିବ, କ'ଣ କରିଥିବ। ମାନେ ବହୁତ ଟାଇମ୍ରେ ଆମେ ତ 2:30 ପରେ ବି ହେଇଯାଏ ଘରକୁ ଯିବା। ମ୍ୟାକ୍ସିମମ୍ ଟାଇମ୍ରେ ଆମର ମାନେ 2ଟା ପରେ, 2:30 ଏମିତି। ମାନେ ଜାଣିପାରୁଥିବେ, ଆମେ 8ଟା ବେଳେ ଆସିବା, ତାପରେ 2:30 ବେଳେ ଯିବା, ଏତେ ବି ସହଜ ନୁହେଁ। ମାନେ ଜନସେବା କେନ୍ଦ୍ର ଖାଲି କହିବେ ଯେ ଲୋକ କହିବେ ଜନସେବା କେନ୍ଦ୍ର କରୁଛନ୍ତି, ପ୍ରବଳ ପଇସା, ଯୋଜନା ଉପରେ ଯୋଜନା, କିନ୍ତୁ କଷ୍ଟଟା ଆଗେ ଦେଖନ୍ତୁ। ତ ଯାହା ବି ହଉ, ଏଠି ମୁଁ ଆପ୍ଲାଏ କରିକିନା ସବୁ ଡକୁମେଣ୍ଟ ଦେଖିପାରୁଥିବେ, ଏଠି ଡକୁମେଣ୍ଟ ଆଟାଚ୍ ପାଇଁ ଆସିଗଲାଣି ଅପସନ୍। ତ ମୁଁ ଏଠି ଯାହା ଯାହା ଡକୁମେଣ୍ଟ ସବୁ ମାଗିଲା, ମୁଁ ଏଠି ଆଟାଚ୍ କରିଦେଇଥିଲି। ତ ବାକି କାମ ପ୍ରାୟତଃ ସରିଗଲାଣି। ତାପରେ ନେକ୍ସଟ ଆସିବ ରସିଦ ପାଇଁ ଅପସନ୍। ତ ମୁଁ ତାଙ୍କୁ ରସିଦ କାଟିକିନା ଦେଇଦେବି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଆଉ ଲିଗାଲ୍ ହେୟାର ଆପଣମାନେ କେତେ ଥର ଆପ୍ଲାଏ କରିଛନ୍ତି, କମେଣ୍ଟରେ ଜଣାଇବେ, ଠିକ୍ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଫାଇନାଲି ମୁଁ ଆପ୍ଲାଏ କରିସାରିଛି। ତ ରିସିପ୍ଟଟା ମୁଁ ମଧ୍ୟ ଡାଉନଲୋଡ଼୍ କରିନେଇଛି। ତ ତାଙ୍କୁ ବର୍ତ୍ତମାନ ମୁଁ ରିସିପ୍ଟଟା ପ୍ରିଣ୍ଟ କାଢ଼ିକିନା ଦେଇଦେବି, ଠିକ୍ ଅଛି। ତ ଏମିତି କିଛି ଥିଲା ମୋ ପାଇଁ ଆଜିର ଟାସ୍କ। ଏବେ ସିଷ୍ଟମ୍ ଅଫ୍ କରିବା, ତ ଘରକୁ ଯିବା। ଟାଟା, ରହିଲି। ଆଉ ଭିଡ଼ିଓଟି କେମିତି କ'ଣ ଆପଣମାନଙ୍କୁ ଲାଗିଲା କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍।